ଗୋଟିଏ କାହାଣୀ ଲେଖିଛି କେବଳ ପୁଅମାନଙ୍କ ପାଇଁ, ଝିଅମାନେ ଜମାରୁ ଭିଡ଼ିଓଟିକୁ ଦେଖିବେନି। ତ କାହାଣୀ ହେଉଛି ଅକୁହା କୁଣିଆର। ଘରକୁ ଯିଏ ଆସନ୍ତି ତାହାକୁ କୁଆଡ଼େ ଅତିଥି ବୋଲି କୁହାଯାଏ। ଯଦି ସମ୍ପର୍କୀୟମାନେ ଆସନ୍ତି, ତେବେ ତାହାଙ୍କୁ ଆମେ କୁଣିଆ ବୋଲି କହିଥାଉ। କୁଣିଆମାନେ ଦିନେ ରହିଲେ ଭଲ ଲାଗେ, 2 ଦିନ ରହିଲେ ଖୁସି ଲାଗେ, 3 ଦିନ ବେଳକୁ କୁଣିଆ ଯିବେ ବୋଲି ବାହାରିଲେ ଆମେ କହୁ, କାହିଁ ଆଉ ଦିନେ 2 ଦିନ ରହିଗଲେ ହୁଅନ୍ତାନି? କିନ୍ତୁ ଅଧିକ ଦିନ ରହିଲେ ମନଟା ଭାରି ଲାଗେ। ହୁଏତ ବାହାରେ ହସିଥାଉ, କିନ୍ତୁ ଭିତରେ ଚିଡ଼ା ହୁଏ। ଠିକ୍ ସେଇଭଳି ଆଜ୍ଞା ପୁଅ ସମାଜଟା ମଧ୍ୟ। ପୁଅମାନେ ଟଙ୍କା ପଇସା ପାଇଁ ଘରୁ ଛାଡ଼ି ବାହାରେ ରହିବାକୁ ପଡ଼େ। ନିଜର ଘରକୁ ବାମନର ଚାନ୍ଦ ଭଳି ଅନେଇବାକୁ ହୁଏ। ଭଲ ମନ୍ଦ, ସୁବିଧା ଅସୁବିଧା ହିଁ ଘରକୁ ଆସିବ। ହଁ, ପୂଜା ଓଷାରେ ଆସିବାକୁ ଇଚ୍ଛା ହେଲେ ହେଁ ମାଲିକ ଯିବାକୁ ଛାଡ଼େ। ବାମନର ଚାନ୍ଦ ଭଳି ଅନେଇ ହୁଏ ସିନା ଘରକୁ, କିନ୍ତୁ ଘରର ସ୍ନେହ ଭଲ ପାଇବା ଆମ ପାଇଁ କେବଳ ସ୍ୱପ୍ନ ଭଳି ଲାଗେ। କେବଳ ରାତିର ଆଲୁଅ ଏବଂ ଶେଯରେ ପଡ଼ିଥିବା ଆଖିର ଲୁହ ହିଁ ଆମର ଏଇ ଅକୁହା କାହାଣୀକୁ ପଢ଼ିବାରେ ସକ୍ଷମ ହୋଇଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏହି।